ହତ୍ୟାକାରୀ ତାହାର ମାନସିକତାଟା ଏଠି ବୁଝିବାକୁ ପଡ଼ିବ। ସେଥିପାଇଁ ଆମେ ମେଣ୍ଟାଲ ଷ୍ଟାଟସ୍ ଏକ୍ଜାମିନେସନ୍ କରୁ। ଜଣେ ଏଇଟା ଡାଇରେକ୍ଟ ଇମ୍ପଲସିଭ୍ ହଠାତ୍ ଜଣେ ଜଣଙ୍କୁ ଭିତରେ ମର୍ଡ଼ର କରିଦେଇଛି କିମ୍ବା ପ୍ଲାନିଂ କରିକିନା, ଏଇଟା ବହୁତ ଦିନ ଆଗରୁ ପ୍ଲାନିଂ କରିଥିଲେ, ପ୍ଲାନିଂ କଲା ପରେ କେମିତି ମର୍ଡ଼ର କରିଛନ୍ତି ଏବଂ ମର୍ଡ଼ର କଲା ପରେ ତାକୁ ହୁଏତ ପିସ୍ ପିସ୍ କରି କାଟିଛନ୍ତି। ଏବଂ ଏଠୁ ଲାଗୁଛି ପ୍ରାୟ ଏଇଟା ପ୍ଲାନିଂ ଭାବେ ମର୍ଡ଼ର ହେଇଥାଇପାରେ। କିନ୍ତୁ ମର୍ଡ଼ର ଜଣେ କେତେବେଳେ କରିବ ନା, ତାଠୁ ସବୁଠାରୁ ଯେଉଁଟା ଭଲ ପାଉଥିବା ଜିନିଷ ଯଦି ଛଡ଼େଇ ନେଉଛି। ତ ଆଜିକାଲି ଦେଖନ୍ତୁ, ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ହଉ, ସ୍ୱାମୀ ସ୍ତ୍ରୀ ହଉ, ଯେତେବେଳେ ସେମାନେ ଭଲ ପାଉଛନ୍ତି, ତାଙ୍କୁ ଲାଗିଥିବ ଯେ ମୋଠୁ କିଏ ଗୋଟେ କ'ଣ ଛଡ଼େଇ ନେଲା। କିନ୍ତୁ ଏଇ ଜାଗାରେ କେଉଁଠି ଜବର କିମ୍ବା ମୋତେ ଜଣେ ଫୋର୍ସ କରୁଛି। ଏଠି ଜଣେ ଗାର୍ଲଫ୍ରେଣ୍ଡ କହୁଛି ଯେ ନାଇଁ, ମୁଁ ବାହା ହେବି, ସିଏ କହୁଛନ୍ତି ଲିଭିନ୍ରେ ରହିବି। ତେଣୁ ସମ୍ପର୍କଟା ଦୁଇଟା ଏକ୍ସଟ୍ରିମିଷ୍ଟରେ ହେଇପାରେ, ଆଇଦର ବହୁତ ଟାଣି ଧରି ରଖିବାକୁ ଚାହୁଁଛି କିମ୍ବା ଅଲଗା ରହିବାକୁ ଚାହୁଁଛନ୍ତି। ତେଣୁ ଏଇଟା ଆମକୁ ଡିଟେଲ ବୁଝିବାକୁ ପଡ଼ିବ, ତାଙ୍କ ଭିତରେ ସମ୍ପର୍କ କେମିତି ଥିଲା ଏବଂ ସେଇଟା ଡାଇରେକ୍ଟ କରିଛନ୍ତି କିମ୍ବା ଇମ୍ପଲସିଭ୍ ହେଇ କରିଛନ୍ତି ବା ପ୍ଲାନିଂ କରିକିନା ଏସବୁ ମର୍ଡ଼ର କରିଛନ୍ତି। ଜଣେ ଆଉ ଜଣଙ୍କ ଜୀବନ ନେବା ନିଶ୍ଚିତ ଭାବେ ବହୁତ କଷ୍ଟ, କିନ୍ତୁ ଆମେ ଗୋଟେ ପିମ୍ପୁଡ଼ି ବି ମାରିପାରୁନୁ। କିନ୍ତୁ ସେଇ ଅନୁସାରେ ତାଙ୍କୁ ଦୁଃଖ ଲାଗିଥିବ, କଷ୍ଟ ଲାଗିଥିବ କି ଭାବିଥିବେ ଯେ ଇଏ ଯଦି ମୋର ହେଇପାରିଲାନି, ମୁଁ ଯଦି ତାର ହେଇପାରିଲିନି, ତାହେଲେ ସେ ଆଉ କାହାର ହେବନି। ତେଣୁ ନିଶ୍ଚିତ ଭାବେ ଏଇଟା ଗୋଟେ ମାନସିକତାଟା ବିଭତ୍ସ ହତ୍ୟାକାଣ୍ଡ ଏଇଟା ନିଶ୍ଚିତ ଭାବେ, ଯେଉଁଟାକି ଯେଉଁ ଲୋକ ଦେଖିବେ ଆକୁ ଆଉ ଦେଖି ଇନ୍ସପାୟାର ହେବା କଥା ନୁହେଁ। କାରଣ ଏଇଟା ନିଶ୍ଚିତ ଭାବେ ଗୋଟେ ଭୁଲ ଅତ୍ୟଧିକ ମାନବ ସମାଜ ପାଇଁ, ଯେହେତୁ ଆମେ ସାମାଜିକ ପ୍ରାଣୀ, ସମାଜରେ ଏଇଟା ଡେଫିନେଟଲି ଆକ୍ସେପ୍ଟେବୁଲ୍ ନୁହେଁ।